ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ ଅନୁଚିନ୍ତା। ଶେଷରେ ବାସ୍ତୁ ଟିପଣରେ ରହିଛି, ଭୁଲରେ ମଧ୍ୟ ଘରେ ଲଗାନ୍ତୁ ନାହିଁ ଘଣ୍ଟା, ଦର୍ପଣ, କ୍ୟାଲେଣ୍ଡର, ମାଡ଼ି ଆସିବ ସମସ୍ୟା। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 12 ତାରିଖ, 2022 ମସିହା ଶନିବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 47 ମିନିଟ୍ 5 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 4 ମିନିଟ୍ 47 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ସୌର ଚଳନୀ ତୁଳାର 27 ଦିନ, ଚତୁର୍ଥୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ମୂଳା ବେଲ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 46 ମିନିଟ୍ ଠାରୁ 9ଟା 56 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 20 ମିନିଟ୍ ଠାରୁ 5ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ସକାଳ 7ଟା 22 ମିନିଟ୍ ଠାରୁ 3ଟା 44 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 52 ମିନିଟ୍ ଠାରୁ 2ଟା 56 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଥୀର ଏକାଦଶୀର ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ବୃଷ, ସିଂହ, କନ୍ୟା ରାଶିର ଘାତବାର, କନ୍ୟା ରାଶିର ମଧ୍ୟ ଘାତଚନ୍ଦ୍ର ରହୁଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ବିଦ୍ୱାନ ହୋଇଥାନ୍ତି, ଶିକ୍ଷାବିତ୍ ହୋଇଥାନ୍ତି, ବିଶ୍ୱାସୀ, ଧୀର ସ୍ଥିର, ପ୍ରକୃତି ପ୍ରେମୀ ମଧ୍ୟ ହୋଇପାରନ୍ତି। କଳାତ୍ମକ ବିଦ୍ୟାରେ ବହୁତ ଉପରକୁ ଉଠି ଯାଇଥାନ୍ତି। ନାମ ଯଶ ଅର୍ଜନ କରିବା ସହିତ ପ୍ରଚଣ୍ଡ ରାଜନୈତିକ ଯୁକ୍ତ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଅର୍ଥନୈତିକରେ ଆଜି ଲାଭ ମିଳିପାରେ। ଯାନବାହନ, ଜମିବାଡ଼ି କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ମନ ବଳିବ ଆପଣଙ୍କର। କଳହ ଓ ମାଲି ମକଦ୍ଦମାର ଅନ୍ତ ଘଟିବ। ଜୀବନସାଥୀ ସହିତ ସମ୍ପର୍କ ସୁଦୃଢ଼ ମଧ୍ୟ ହୋଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସାମାଜିକ ସ୍ଥିତିରେ ଲୋକପ୍ରିୟତା ବଢ଼ିବ। ବ୍ୟବସାୟୀଙ୍କ ବ୍ୟବସାୟରେ ଲାଭବାନ ହେବେ। କିଛି ଯଦି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିବେ, ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କର ଭଲ ଆଚରଣ ହେତୁ ପରିବାର ଏବଂ ସାମାଜିକ ସ୍ଥିତିରେ ଲୋକପ୍ରିୟତା ହାସଲ କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ପାରିବାରିକ କ୍ଷେତ୍ରରେ ଜୀବନରେ ଭଲ ହେବ। କଳାତ୍ମକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ମାନ ସମ୍ମାନ, ଅର୍ଥ ପ୍ରାପ୍ତି ହେବ। ନୂତନ ନିଯୁକ୍ତିର ସୁଯୋଗ ଆସିପାରେ ଆପଣଙ୍କୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାଜନୀତି, କୂଟନୀତି କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଜନହିତକର କାର୍ଯ୍ୟ କରି ପ୍ରଶଂସିତ ହେବେ। ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟରେ ସମ୍ପ୍ରସାରଣ ସହିତ ଚାକିରି ଲାଭ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବେପାର ବାଣିଜ୍ୟରେ ଲାଭବାନ ହେବେ। ଅର୍ଥର ସମସ୍ୟା ରହିବ ନାହିଁ ଆଜିକା ଦିନରେ। ମାନସିକ ଶାରୀରିକ ସ୍ତରରେ ମନ ପ୍ରଫୁଲ୍ଲ ରହିବ। ଧର୍ମ କାର୍ଯ୍ୟରେ ମନ ପଡ଼ିବ। ଆପଣଙ୍କ ତତ୍ପରତା ଗୁଣ ଯୋଗୁଁ ଶତ୍ରୁମାନେ ଆଜି ପରାଜୟ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ମାନସିକ ଅସ୍ଥିରତା ବୃଦ୍ଧି ପାଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ପାଇ ହୋଇଯାଇପାରନ୍ତି। ଷ୍ଟକ୍ ମାର୍କେଟରେ ଯଦି ଆଜି ପଇସା ଲଗେଇଛନ୍ତି, ଖଣିଜ ବଜାରରେ ସମ୍ପତ୍ତିରେ ଆଜି ଯଦି ପଇସା ବିନିଯୋଗ କରିଛନ୍ତି, ତାହେଲେ ଲାଭଦାୟକ ପ୍ରମାଣିତ ହୋଇଯାଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ର, ବେପାର ବାଣିଜ୍ୟରେ ବାଧାବିଘ୍ନ ଆସିପାରେ। ଅର୍ଥ, ଯଶ, ମାନ ହାନି ହୋଇଯାଇପାରେ। ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି। ଯାନ ଯନ୍ତ୍ର ବ୍ୟବହାର କରିବା ସମୟରେ ସତର୍କତାର ସହ ଅବଲମ୍ବନ କରନ୍ତୁ।
ବ୍ୟବହାର କରନ୍ତୁ। ବିବାଦରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଜୀବନସାଥୀ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହୋଇଯାଇପାରେ। ମାନ ସମ୍ମାନ ବଢିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। କୁଳ ପ୍ରଦୀପ ହେବେ। ମନ ପ୍ରସନ୍ନ ମଧ୍ୟ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିଦେଇପାରେ। ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିଯାଇପାରନ୍ତି। ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇଯାଇପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଞ୍ଚଳ ପ୍ରକୃତିର ହୋଇଯାଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କ ମନ ଆଜି ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହେବେ। ମଧୁରଭାଷୀ ହୋଇପାରନ୍ତି। ଥଣ୍ଡା କଫ ଜନିତ ପୀଡ଼ା ଅନୁଭବ କରିପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଅଷ୍ଟମ ଘରେ ଚନ୍ଦ୍ରଙ୍କ ଚଳନ ହେତୁ କୌଣସି ଘରୋଇ ଉପକରଣ କିମ୍ବା ଯାନର ତ୍ରୁଟି ଯୋଗୁଁ ଆପଣ କୌଣସି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଯାଇପାରନ୍ତି। ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ବନ୍ଧୁବର୍ଗ ସାହାଯ୍ୟ କରିପାରନ୍ତି। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହୋଇଯାଇପାରେ। କର୍ମକ୍ଷେତ୍ର ଆପଣଙ୍କ ଉତ୍ସାହଜନକ ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜି ଅନୁଚିନ୍ତାରେ ରହିଛି, ବେଳେବେଳେ ଏମିତି କିଛି କଥା ମନକୁ ଆସେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ପ୍ରକୃତ କଥା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ସଠିକ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଭୁଲରେ ମଧ୍ୟ ଘରର ଏହି ଦିଗରେ ଲଗାନ୍ତୁ ନାହିଁ ଘଣ୍ଟା, କ୍ୟାଲେଣ୍ଡର ଓ ଦର୍ପଣ, ମାଡ଼ି ଆସିବ ସମସ୍ୟା। ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ସେହି କାରଣ ପାଇଁ ଆମକୁ ସମୟର ସଠିକ ଉପଯୋଗ କରିବା ଉଚିତ। ସେମିତିରେ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ବି କିଛି ଜିନିଷ ରହିଛି ଯାହାକୁ ଆମେ ଘରର ସଠିକ ସ୍ଥାନରେ ରଖିବା ଜରୁରୀ ଅଟେ। ସେଥିପାଇଁ ଆମେ ଆଜି ଆପଣମାନଙ୍କୁ ଘରେ କେଉଁ ସ୍ଥାନରେ ଘଣ୍ଟା, କ୍ୟାଲେଣ୍ଡର ଆଉ ଦର୍ପଣକୁ ରଖିଲେ ଆମ ମାନଙ୍କ ଉନ୍ନତି ହୋଇଥାଏ, ସେହି ବିଷୟରେ ଆପଣମାନଙ୍କୁ ଏଠାରେ ସୂଚନା ଦେବା। ତେବେ ପ୍ରଥମେ ହେଲା ଘଡ଼ି। ଘଡ଼ିକୁ ଆମେ ମାନେ ବହୁତ ସମୟରେ ସମୟକୁ ନେଇ ଆଗ ପଛ କରନ୍ତି। ହେଲେ ଘଡ଼ିକୁ ସବୁବେଳେ ନିୟମିତ ସମୟ ଅନୁସାରେ ସେଟ୍ କରି ରଖିବା ଉଚିତ। ଯଦି ଆବଶ୍ୟକ ତେବେ ଘଡ଼ିର କଣ୍ଟାକୁ ଆପଣମାନେ 2-3 ମିନିଟ୍ ଆଗୁଆ ରଖିପାରିବେ। ଆପଣ ଯଦି 2-3 ମିନିଟ୍ ଆଗୁଆ ରଖୁଛନ୍ତି, ତାହେଲେ ଭୁଲରେ ବି କେବେ ଘଡ଼ିକୁ ପଛୁଆ ରଖନ୍ତୁ ନାହିଁ। ଏମିତି କରିଲେ ଆମର କାମ ପଛୁଆ ହୋଇଯାଇଥାଏ ଏବଂ ଆମେମାନେ ପ୍ରଗତି କରିବା ବଦଳରେ ଅବଗତି କରିଥାନ୍ତି। ବହୁତ ସମୟରେ ଆମେମାନେ ନିଜ ପୁରୁଣା କ୍ୟାଲେଣ୍ଡରକୁ ନୂଆ କ୍ୟାଲେଣ୍ଡର ତଳେ ରଖିଦିଅନ୍ତି। ହେଲେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏହା କରିବା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଅଶୁଭ ଅଟେ। ଘର ମଧ୍ୟରେ ଆପଣମାନେ କେବେ ବି ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଏହା ଆପଣମାନଙ୍କ ଜୀବନରେ କୁପ୍ରଭାବ ପକାଇ ଦେଇଥାଏ। ସେଥିପାଇଁ ପୁରୁଣା କ୍ୟାଲେଣ୍ଡରକୁ ଘର ବାହାରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଦର୍ପଣ ବିଷୟରେ ବି କୁହାଯାଇଛି, ଘରେ ଟଙ୍କାର ବକ୍ସ ରଖିଛନ୍ତି, ତେବେ ତାହା ସାମ୍ନାରେ ଆପଣମାନେ ଯଦି ଦର୍ପଣ ବା କାଚ ବସ୍ତୁ ରଖିଛନ୍ତି, ତାହେଲେ ଆପଣମାନଙ୍କ ଧନ ବୃଦ୍ଧି ହୋଇଥାଏ। ସେହିପରି ଆପଣମାନଙ୍କ ଘରର ସାମ୍ନାରେ କବାଟ ପାଖରେ ଯଦି ଦର୍ପଣ ଲଗାଇଛନ୍ତି, ତେବେ ଆପଣଙ୍କର ମଧ୍ୟ ଧନ ବୃଦ୍ଧି ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।